ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ଜୀବନରେ ଆପଣ ଶାନ୍ତିରେ ବଞ୍ଚିବାକୁ ଚାହୁଁଛନ୍ତି ଆଜିକା ଡେଟ୍ରେ, ତାହେଲେ ସବୁବେଳେ କଥା କମ୍ କୁହନ୍ତୁ। ଯେଉଁଠି ଆବଶ୍ୟକ ନାହିଁ ସେଠି ବେଶୀ କଥା କୁହନ୍ତୁ ନାହିଁ। ଯେଉଁଠି ମତାମତ ଆପଣ କିଏ ପଚାରୁନାହାନ୍ତି କାହାକୁ ମତାମତ ଦିଅନ୍ତୁ ନାହିଁ। କାହିଁକି ନା ଏ ଦୁନିଆରେ ଲୋକମାନେ ନିଜ କଥାକୁ ଠିକ୍ ଭାବନ୍ତି, ଅନ୍ୟ କଥାକୁ ଭୁଲ ଭାବନ୍ତି। ଆପଣ ତାଙ୍କର ଭଲ ଚିନ୍ତା କଲା ପରେ ମଧ୍ୟ ସେମାନେ ଭାବିବେ କି ଏ ମୋର ପାଇଁ କିଛି ଖରାପ ଚିନ୍ତା କରୁଛି। ତେଣୁ ଥରେ ଦୁଇଥର ବୁଝେଇ ଦିଅନ୍ତୁ। ଯଦି ଜଣେ ନ ବୁଝିପାରୁଛି ଚୁପ୍ ହୋଇଯାଆନ୍ତୁ, କାହିଁକି ନା ତା ଭାଗ୍ୟରେ ଭୋଗାଭୋଗ ଅଛି, ଆପଣଙ୍କ ଭଲ କଥା ତା କାନକୁ ଶୁଭିବ ନାହିଁ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ପ୍ରଥମ ରାଶି। ରାଶି ହେଉଛି ମେଷ ରାଶି, ଆରିସ୍ ସାଇନ୍। ରାଶିର କାରକ ହେଉଛନ୍ତି ମଙ୍ଗଳ। କଥା ହେବା ନଭେମ୍ବର ମାସର ମାସିକ ରାଶିଫଳ। ମେଷ ରାଶି ଗୋଟେ ସୁନ୍ଦର ରାଶି, ରାଶିର କାରକ ମଙ୍ଗଳ। ମଙ୍ଗଳ ଧରିଛନ୍ତି ଲଙ୍ଗଳ, ସବୁବେଳେ ମୁଁ କହିଛି ମଙ୍ଗଳ ହେଉଛନ୍ତି ସେନାପତି। ବହୁତ ହି ବୀରବାନ ରାଶି, ବହୁତ ହି ଶକ୍ତିବାନ ରାଶି, ଏନର୍ଜେଟିକ୍ ରାଶି। ଏମାନେ ଯଦି କୌଣସି କାମ ଥରେ କରିବାକୁ ଚାହିଁଲେ ଦୁନିଆରେ କୌଣସି ତାକତ ନାହିଁ ଏମାନଙ୍କୁ ଅଟକେଇ ଦେଇପାରିବ। କିନ୍ତୁ ମେଷ ରାଶି ଆପଣଙ୍କ ପାଇଁ ଶନିର ସାଢ଼େ ସାତିର ପ୍ରଥମ ଚରଣ ଆରମ୍ଭ ହେବାକୁ ଯାଉଛି। ତେଣୁ ଆପଣ ସମସ୍ତଙ୍କୁ ନିଶ୍ଚିନ୍ତ ଆଗରୁ ଶନିଙ୍କର ପ୍ରତିକାର କରିନେବା ଉଚିତ ଆପଣ ସମସ୍ତଙ୍କ ପାଇଁ। ନଭେମ୍ବର ମାସର ମାସିକ ରାଶିଫଳ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ଗୋଟେ ବିଶେଷ କଥା କହିବାକୁ ଚାହିଁବି। ବହୁତ ଭାଇ ଭଉଣୀମାନଙ୍କର ଅନୁରୋଧ କି ସାର୍, ଆମେ ଚାହୁଁଛୁ କିଛି ଧର୍ମ କାମ କରିବା ପାଇଁ, ଆମେ ଚାହୁଁଛୁ ନବଗ୍ରହଙ୍କର ପୂଜା କରିବା ପାଇଁ, ଶନି ମନ୍ଦିର ଯିବା ପାଇଁ, କିମ୍ବା ଆମର ଯେଉଁ ରାଶି ଖରାପ ଅଛି, ଯେଉଁ ରାଶି ଗ୍ରହ ଖରାପ ଅଛି ସେ ଗ୍ରହର ପ୍ରତିକାର କରିବା ପାଇଁ, କିନ୍ତୁ ସମୟ ଅଭାବ, ତେଣୁ ଆମେ ଏତେ ଅର୍ଥ ମଧ୍ୟ ଖର୍ଚ୍ଚ କରିପାରୁନାହୁଁ କି ସମୟ ମଧ୍ୟ ଅଭାବ ଅଛି। ତେଣୁ ଆପଣ ଆମ ପାଇଁ ଟିକେ ପ୍ରତିକାର ବ୍ୟବସ୍ଥା କରନ୍ତୁ। ଜଣ ଜଣଙ୍କ ପାଇଁ ପ୍ରତିକାର କରିବାଟା ମୋ ପାଇଁ ସମ୍ଭବ ହେଲାନି। ତେଣୁ ମୁଁ ପ୍ରତି ସଂକ୍ରାନ୍ତିରେ ନବଗ୍ରହଙ୍କର ପୂଜା ଅର୍ଚ୍ଚନା ହୋମଯଜ୍ଞ ମଧ୍ୟ ହେବାକୁ ଯାଉଛି ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ। ତେଣୁ ଆପଣମାନେ ଯଦି ଚାହିଁବେ ସେଠି ଦୀପଟିଏ ଦାନ କରିପାରିବେ, ଆପଣ ଚାହିଁବେ କିଛି ବ୍ରାହ୍ମଣ ଭୋଜନ କରିପାରିବେ, ଆପଣ ଚାହିଁବେ ଯଦି ନିଜ ସାମର୍ଥ୍ୟ ଅନୁସାରେ କିଛି ଦାନ କରିପାରିବେ। ଆପଣଙ୍କ ପାଇଁ ହୋମଯଜ୍ଞରେ ମଧ୍ୟ ଆହୁତି ଆପଣ ଦିଆଯିବ ଆପଣଙ୍କ ପରିବାର ମଙ୍ଗଳ ପାଇଁ। ଏଥିପାଇଁ ଆପଣଙ୍କୁ ଯେତିକି ସାମର୍ଥ୍ୟ ଆପଣ ସେତିକି ସାହାଯ୍ୟ କରିପାରିବେ। 10 ଟଙ୍କାରୁ ଆରମ୍ଭ କରି ଆପଣ ଯେତିକି ସାମର୍ଥ୍ୟ ସେତିକି, ଯେତିକି ହୃଦୟରେ ଆସିବ ସାମର୍ଥ୍ୟ ଦେବା ପାଇଁ ସେତିକି ଦାନ କରିବେ। ପ୍ରତି ମାସ ଦାନ କରନ୍ତୁ। ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଚୈତନ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ନବଗ୍ରହଙ୍କର ଶାନ୍ତିରେ ଆପଣଙ୍କ ଜୀବନରେ ମଧ୍ୟ ଶାନ୍ତି ଆସିବ ବୋଲି ଆଶା ଓ ବିଶ୍ୱାସ ପ୍ରଭୁଙ୍କ ପାଖରେ। ଆସନ୍ତୁ ଆରମ୍ଭ କରିବା ମେଷ ରାଶି ପାଇଁ ମାସିକ ରାଶିଫଳ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ମୁଁ ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଜ୍ୟୋତିଷଶାସ୍ତ୍ର ଏବଂ ଧ୍ୟାନ ମାଧ୍ୟମରେ କହିଥାଏ। ତ କମେଣ୍ଟସ୍ ବକ୍ସ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମଃ। ମେଷ ରାଶି ପ୍ରଥମ ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଗୋଚର, ସେଇ ଅନୁସାରେ ରାଶିଫଳ ପ୍ରସ୍ତୁତ କରୁଛି। ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବି, ଆପଣମାନେ ସଜାଗ ହେଇଯାଆନ୍ତୁ। ଏ ମାସରେ ଆପଣଙ୍କର କେମିତି ଜାଣିନିଅନ୍ତୁ। ପ୍ରଥମ ରାଶିମାନଙ୍କ ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ସ୍ଥିତି। ଆପଣଙ୍କ ରାଶି ହେଉଛି ମେଷ ରାଶି। ଆପଣଙ୍କ ରାଶିର ଦ୍ୱିତୀୟରେ ଅଛନ୍ତି ଗୁରୁ ଅଛନ୍ତି, ଚତୁର୍ଥରେ ଆପଣଙ୍କ ରାଶିଧିପତି ମଙ୍ଗଳ ଅଛନ୍ତି, ଷଷ୍ଠରେ କେତୁ ଅଛନ୍ତି, ସପ୍ତମରେ ଶୁକ୍ର ଅଛନ୍ତି, ଅଷ୍ଟମରେ ବୁଧଙ୍କ ସହିତ ସୂର୍ଯ୍ୟ ଅଛନ୍ତି ଏବଂ 11 ଘରେ ନିଜେ ଶନି ସ୍ୱରାଶିରେ ଅଛନ୍ତି, କୁମ୍ଭ ରାଶିରେ ଅଛନ୍ତି, 12 ଘରେ ବା ମୀନ ରାଶିରେ ରାହୁ ଅଛନ୍ତି। ଇଏ ହେଉଛି ଗ୍ରହମାନଙ୍କ ସ୍ଥିତି। ଏହା ସହିତ ଗ୍ରହମାନଙ୍କର ଗୋଚର ମଧ୍ୟ ଆମ ଜୀବନରେ ବହୁତ କିଛି ଇମ୍ପାକ୍ଟ ପକାଇଥାଏ। ତାହେଲେ ଜାଣିବା ଗ୍ରହମାନଙ୍କର ଗୋଚର। 7 ନଭେମ୍ବରରେ ଶୁକ୍ର ଯିବେ ଧନୁରାଶିକୁ, ସରି, ଶୁକ୍ର ଧନୁରାଶିକୁ ଯିବେ। 16 ନଭେମ୍ବରରେ ସୂର୍ଯ୍ୟ ଯିବେ ବିଛା ରାଶିକୁ। 15 ନଭେମ୍ବରରେ ଶନି ମାର୍ଗୀ ବକ୍ରି ଅଛନ୍ତି, ମାର୍ଗୀ ହେବେ। ଏହାର କ'ଣ ଇମ୍ପାକ୍ଟ ପଡ଼ିବ ଜାଣିବା। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ବଟ୍ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ଆପଣଙ୍କ ବଡ଼ିରେ ଇମ୍ୟୁନିଟି ପାୱାର ନାହିଁ, ତାହେଲେ ଜୀବନରେ ବଞ୍ଚି କିଛି ଲାଭ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟର ଯେ କାରକ ସେ ମଙ୍ଗଳ, ଆପଣ ରାଶିଧିପତି ଅଛନ୍ତି ଚତୁର୍ଥ ଘରେ, ଠିକ୍ ଅଛି, ଚତୁର୍ଥ ଘରେ ମଙ୍ଗଳ ନିଚସ୍ଥ ଅଛନ୍ତି, ତଥାପି କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଏତେ କିଛି ଖରାପ ନାହିଁ। ହଁ, ବଡ଼ିରେ ଇମ୍ୟୁନିଟି ପାୱାର ସାମାନ୍ୟ ଟିକେ କମିଯାଇପାରେ, ଥଣ୍ଡା ଆପଣଙ୍କୁ ଧରିପାରେ, ସାମାନ୍ୟ ଥଣ୍ଡା ଟିକେ ଧରିଯାଇପାରେ, ଟିକେ ପାଣିକି ସତର୍କ ରୁହନ୍ତୁ, କାରଣ ଚନ୍ଦ୍ର ରାଶିରେ ମଙ୍ଗଳ ଅଛନ୍ତି, ପାଣିକି ସତର୍କ ରୁହନ୍ତୁ। 16 ନଭେମ୍ବର ଯେତେବେଳେ ସୂର୍ଯ୍ୟ ଅଷ୍ଟମ ଘରକୁ ଯିବେ, ଆପଣଙ୍କର ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରନ୍ତି। ଆଖି ପୋଡ଼ା ହେବା, ଆଖିରେ କିଛି ପ୍ରୋବ୍ଲେମ୍ ହେବା, କିମ୍ବା ଆଖିରେ ହଠାତ୍ କିଛି ଯନ୍ତ୍ରଣା ଅନୁଭବ କରିବା, ଟିକେ ଷ୍ଟୋମାକ୍ ଗ୍ୟାଷ୍ଟ୍ରିକ୍ ହେଇପାରେ ସୂର୍ଯ୍ୟଙ୍କ ପାଇଁ। ବାକି ଆପଣଙ୍କର ଓଭରାଲି ସ୍ୱାସ୍ଥ୍ୟ ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବା ଏଜୁକେସନ୍, ପାଠପଢ଼ାକୁ ନେଇକି ଆପଣମାନଙ୍କର କ'ଣ ଅଛି ଏ ମାସରେ। ଦେଖନ୍ତୁ, ପାଠପଢ଼ାକୁ ନେଇକି ଆପଣଙ୍କୁ ବହୁତ ଚ୍ୟାଲେଞ୍ଜିଂର ଫେସ୍ କରିବାକୁ ପଡ଼ିବ।
କାରଣ ପଞ୍ଚମେଶ ସୂର୍ଯ୍ୟ ଅଛନ୍ତି, ନିଚସ୍ଥ ଅଛନ୍ତି, ତୁଳା ଘରେ, ଶୁକ୍ରଙ୍କ ଘରେ ଅଛନ୍ତି, ନିଚସ୍ଥ ଅଛନ୍ତି ସୂର୍ଯ୍ୟ। ପାଠପଢ଼ା ନିଶ୍ଚିତ ଆପଣ ଅବଷ୍ଟାକଲ୍ ଆସିବ। ଖାସ୍ କରି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପାଠ ପଢ଼ୁଥିବା, ଗଭର୍ଣ୍ଣମେଣ୍ଟ ଇଣ୍ଟରଭ୍ୟୁ ଦେଉଥିବା ଲୋକମାନଙ୍କୁ ଆଉ ଟିକେ ହାର୍ଡ଼ ଲେବର କରିବାକୁ ପଡ଼ିବ, ଆଉ ଟିକେ କଷ୍ଟ କରିବାକୁ ପଡ଼ିବ, ନହେଲେ ହେବ ନାହିଁ। 16 ପରେ ଯେତେବେଳେ ସୂର୍ଯ୍ୟ ବିଛା ରାଶିକୁ ଯିବେ, ମୁଁ ସବୁବେଳେ କହିଥାଏ 8 ହାଉସ୍, ଅଷ୍ଟମ ଘର ହେଉଛି ବ୍ୟାଡ୍ ହାଉସ୍, ତ ଆପଣଙ୍କୁ ଆହୁରି ଟିକେ ଷ୍ଟ୍ରଗଲ୍ ବଢ଼ିଯାଇପାରେ। ହଁ, ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଅଛି ଯଦି ଆପଣ 16 ପୂର୍ବରୁ କରିନିଅନ୍ତୁ, ମ୍ୟାନେଜେବଲ୍, ବଟ୍ 16 ପରେ ହେଲେ ସୂର୍ଯ୍ୟ ଯେତେବେଳେ ଅଷ୍ଟମ ଘରକୁ ଯିବେ ବହୁତ କଷ୍ଟ ଦେବେ। ବାସ୍, କିନ୍ତୁ ଗୋଟେ କଥା କହିବି, ମେହନତ ଆଗରେ, ଲଗନ ଆଗରେ ଦୁନିଆରେ ସବୁକିଛି ଫିକା ପଡ଼ିଯାଏ। ଆପଣଙ୍କ ପରିଶ୍ରମ ଯଦି ଠିକ୍ ସେ କରିଛନ୍ତି ତାହେଲେ ପ୍ରତ୍ୟେକ ଗ୍ରହ ମଧ୍ୟ ଆପଣଙ୍କୁ ସପୋର୍ଟ କରିବେ। ପ୍ରଥମ କଥା, ତାପରେ କଥା ହେବା ଆପଣଙ୍କର love life. There is the no love, there is the no life. ପ୍ରେମ ବିନା ଜୀବନରେ କିଛି ନାହିଁ। ସମସ୍ତଙ୍କର ପ୍ରଶ୍ନ ଲଭ୍ ଲାଇଫ୍ କେମିତି ରହିବ? ଦେଖନ୍ତୁ, 7 ଯାଏଁ ତ ସୂର୍ଯ୍ୟ ନିଚସ୍ଥ ଅଛନ୍ତି, ଓକେ, ତ ଠିକ୍ ଅଛି। 7 ପୂର୍ବରୁ ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ଶୁକ୍ର ଆପଣଙ୍କର ଅଛନ୍ତି, ବର୍ତ୍ତମାନ ଅଛନ୍ତି ଅଷ୍ଟମ ଘରେ ଅଛନ୍ତି, ଶୁକ୍ର ମଧ୍ୟ ରାଶି ପରିବର୍ତ୍ତନ କରିବେ ଧନୁରାଶି। 7 ପୂର୍ବରୁ ଆପଣଙ୍କର କିଛି ପ୍ରୋବ୍ଲେମ୍ ଯଦି ଅଛି ତାହେଲେ ଆପଣଙ୍କର କ୍ରିଏଟ୍ ଯଦି ହେଇଥିଲା ତ କମିଯିବାର ଚାନ୍ସେସ୍ ମଧ୍ୟ ଅଛି। କିଛି କଥାବାର୍ତ୍ତା ଯଦି ବ୍ରେକଅପ୍ ଥିଲା, କଥାବାର୍ତ୍ତାର ଚାନ୍ସେସ୍ ଅଛି, ମିଶିବାର ଚାନ୍ସେସ୍ ଅଛି। କିନ୍ତୁ 16 ପରେ ଆହୁରି ଡିଷ୍ଟର୍ବାନ୍ସ ଆପଣଙ୍କର ହେଇପାରେ। ଆପଣଙ୍କ ପାର୍ଟନରଙ୍କର ଟିକେ ରାଗ ସ୍ୱଭାବ ଆପଣଙ୍କୁ ବହୁତ କଷ୍ଟ ଦେଇପାରେ, କିନ୍ତୁ ଆପଣ ବାଣୀରେ ମଧ୍ୟ ନିୟନ୍ତ୍ରଣ ରଖିବା ଦରକାର। ଏତେ କିଛି ଖରାପ ନଥିଲେ ମଧ୍ୟ ଲଭ୍ ଲାଇଫ୍ କିଛି ନା ମାତ୍ରାରେ ନିଶ୍ଚିତ ଖରାପ ରହୁଛି। ସେଥିପାଇଁ ଆପଣଙ୍କୁ ଯତ୍ନବାନ ରହିବାକୁ ବହୁତ ଆବଶ୍ୟକତା ଅଛି। ନିଜ ଲଭ୍କୁ ପ୍ରଥମ ବୁଝନ୍ତୁ, ତାଙ୍କ ଫିଲିଙ୍ଗସ୍କୁ ବୁଝନ୍ତୁ, ତାପରେ ଆପଣ ଡିସିସନ୍ ନିଅନ୍ତୁ। ହଠାତ୍ ରାଗିକି ଦିପଦ କଥା କହିଦେବେ, ଯେଉଁଥିପାଇଁ ଆପଣଙ୍କର ମଧ୍ୟ ଖରାପ ହେଇପାରେ। ବର୍ତ୍ତମାନ କଥା ହେବା ସପ୍ତମ ଘର। ସପ୍ତମ ଘର ହେଉଛି ମ୍ୟାରେଡ୍ ଲାଇଫ୍ର, ବିବାହ ଘର। ସପ୍ତମ ଘରେ ବର୍ତ୍ତମାନ ସୂର୍ଯ୍ୟ ଅଛନ୍ତି, ତ ଆପଣଙ୍କର ମ୍ୟାରେଡ୍ ଲାଇଫ୍ ସେତେ କିଛି ଖାସ୍ ଚାଲିବ ନାହିଁ। 7 ପୂର୍ବରୁ ତ ଠିକ୍ ଅଛି, 7 ପୂର୍ବରୁ ଟିକେ ମ୍ୟାନେଜେବଲ୍ ଅଛି, ସୂର୍ଯ୍ୟ ନିଶ୍ଚୟ ଅଛନ୍ତି, କିନ୍ତୁ 7 ପରେ ଆପଣଙ୍କର ମ୍ୟାରେଡ୍ ଲାଇଫ୍ରେ ଟିକେ ପ୍ରୋବ୍ଲେମ୍ ଘଟିବ। କିନ୍ତୁ 16 ପରେ ଯେତେବେଳେ ସୂର୍ଯ୍ୟ ଶୁକ୍ର ଚାଲିଯିବେ ଧନୁରାଶିକୁ, ସେତେବେଳେ ବର୍ତ୍ତମାନ ଅଷ୍ଟମରେ ଶୁକ୍ର ଅଛନ୍ତି, ଚାଲିଯିବେ, ସେତେବେଳେ ଆପଣଙ୍କ ମ୍ୟାରେଡ୍ ଲାଇଫ୍ରେ ପୁଣି ବୁଝାମଣା ଭଲ ଆସିବ। ଧନୁରାଶିକି ଶୁକ୍ର ଗଲା ମାନେ ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଆସିବ, ତାଙ୍କ ଜୀବନରେ କିଛି ମହାନ ପରିବର୍ତ୍ତନ ଆସିବ, ଯେଉଁଥିରେ କି ଆପଣ ନିଜ ଦେଖି ଖୁସି ହେବେ। ରୋମାନ୍ସ ହେଇ ବଢ଼ିଯାଇପାରେ, ରୋମାଣ୍ଟିକ୍ କଥା ହେଇପାରନ୍ତି ଆପଣମାନେ। ଆଗରୁ ଯଦି ଲଭ୍ ସ୍ୱାମୀ ସ୍ତ୍ରୀରେ ଖରାପ ଥିଲା ତାହେଲେ ଭଲ ହେଇଯାଇପାରେ। ପର୍ସନାଲ୍ ଲାଇଫ୍ରେ ଗ୍ରୋ କରିପାରନ୍ତି, ବୁଲାବୁଲିରେ ମଧ୍ୟ ହେଇପାରେ। ଆପଣଙ୍କ ପାଇଁ କିଛି ଭଲ ଗିଫ୍ଟ ଦେଇପାରନ୍ତି। ଯଦି ଗିଫ୍ଟ ଦେଇନାହାନ୍ତି, ଗିଫ୍ଟ ଦେଇଦିଅନ୍ତୁ ଏ ମାସରେ, ବହୁତ ବଢ଼ିଆ ରହିବ। ଓଭରାଲି ମ୍ୟାରେଡ୍ ଲାଇଫ୍ ଠିକ୍ ଅଛି। ବର୍ତ୍ତମାନ କଥା ହେବା ପରିବାର ଘର। ପରିବାର ଘରେ ନିଜେ ସ୍ୱୟଂ ଗୁରୁ ଅଛନ୍ତି, ତ ପରିବାର ଯଦି କୌଣସି ପ୍ରକାର ଆପଣଙ୍କର ଖାସ୍ କରି ଫାଇନାନ୍ସିଆଲ୍ କଣ୍ଡିସନ୍ ପରିବାରରେ ବହୁତ ଖରାପ ଥିଲା, ଆପଣଙ୍କର ନୁହେଁ ସଦା ପୁରା ପରିବାରର ଯଦି ଫାଇନାନ୍ସିଆଲ୍ କଣ୍ଡିସନ୍ କିଛି ଥିଲା, କୌଣସି ଟଙ୍କା ଫସିକି ଥିଲା, ତାହେଲେ ମଧ୍ୟ ମିଳିବାର ଚାନ୍ସେସ୍ ଅଛି। ପରିବାରରେ ସୁଖ ଶାନ୍ତି ରହିବ। ଖାସ୍ କରି ବାପାଙ୍କ ଆଶୀର୍ବାଦ ହିଁ ଆପଣଙ୍କୁ ବହୁତ ଆଗକୁ ନେବ। ବାପାଙ୍କର ଆପଣ ଯେତେ ସେବା କରିବେ ସେତେ ଆପଣ ଆଗକୁ ଯିବେ। ବାପାଙ୍କୁ ଯେତେ ଆପଣ ଅବହେଳା କରିବେ ସେତେ ନିଶ୍ଚୟ ଆପଣ ଜୀବନ ଧୀରେ ଧୀରେ ମାଟିରେ ମିଶିଯିବେ। ତେଣୁ ଗୁରୁ ନିଜେ ଅଛନ୍ତି, ଲକ୍ଷ୍ମୀ ଘରେ ପରିବାର ଘରେ ଅଛନ୍ତି, ତ ଆପଣଙ୍କ ବାପାଙ୍କର ସେବା କରନ୍ତୁ। ବାପା ନାହାନ୍ତି, ବଡ଼ ଭାଇ ହୁଅନ୍ତୁ, ବଡ଼ ବୟୋଜ୍ୟେଷ୍ଠ ହେବେ, ତାଙ୍କର ଆଶୀର୍ବାଦ ଆପଣଙ୍କୁ କାମ୍ୟ। ପରିବାର ଭିତରେ ଗୋଟେ ଏକତା ଲାଗି ରହିବ। ଠିକ୍ ଅଛି, ଛୋଟ ମୋଟ ଟେନସନ୍ ଟିକେ ହେଇପାରେ, ବଟ୍ ପରିବାରର ଆଗ ଅପେକ୍ଷା ଗ୍ରୋ ହେବ। ନୂଆ ଘରଟେ ବନେଇବା ଚାହୁଁଛନ୍ତି, ନୂଆ ଜମି ପାଇଁ ଚାହୁଁଛନ୍ତି, ଟାଇମ୍ ବଢ଼ିଆ ଅଛି, ଆପଣ ବନେଇ ପାରିବେ ପରିବାର ସହିତ। ବର୍ତ୍ତମାନ କଥା ହେବା ଆପଣଙ୍କର ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛୁ, ସେଇଟା ହେଉଛି ଆମର କେତେ ମାତ୍ରାରେ ଆମେ ଲକ୍ ସପୋର୍ଟ କରୁଛି, କେତେ ମାତ୍ରାରେ ଆମେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ପ୍ରତ୍ୟେକ ପ୍ରଶ୍ନର ଏବେ ମୁଁ ଗୋଟି ଗୋଟି ଉତ୍ତର ଦେଉଛି, ଆପଣମାନେ ଧ୍ୟାନରେ ଶୁଣନ୍ତୁ ଏବଂ ପ୍ରତ୍ୟେକ କାମ ରାଶି ଅନୁସାରେ କରନ୍ତୁ, ଦେଖିବେ ଆପଣ ସଫଳତାର ସିଡ଼ି ନିଶ୍ଚୟ ଚଢ଼ିପାରିବେ। ଆପଣଙ୍କର ନବମେଶ ଗୁରୁ ଅଛନ୍ତି ଦ୍ୱିତୀୟ ଘର। ଦ୍ୱିତୀୟ ଘର ହେଉଛି ପରିବାର ଘର, ଆପଣଙ୍କର ବାଣୀର ଘର, ଆପଣଙ୍କର ଲକ୍ଷ୍ମୀଙ୍କ ଘର। ଗୁରୁ ଅଛନ୍ତି ମାନେ ଆପଣଙ୍କର ଗୁରୁର ଏବେ ବର୍ତ୍ତମାନ ବକ୍ରି ଅଛନ୍ତି, ଓକେ। ତ ପ୍ରଥମ ଘର ରେଜଲ୍ଟ ଦେବେ, ମୋ ପାଇଁ ସ୍ୱତନ୍ତ୍ର ଭିଡ଼ିଓ ବନେଇବି ନିଶ୍ଚିତ। ପ୍ରଥମ ଘରର ରେଜଲ୍ଟ ଦେବେ, 9 ଅକ୍ଟୋବର ଗୁରୁ ବକ୍ରି ହେଇଗଲେ, ପ୍ରଥମ ଘର ରେଜଲ୍ଟ ଦେବେ, ସେକେଣ୍ଡ ରେଜଲ୍ଟ ଦେବେ। ପ୍ରଥମ ଘର ହେଉଛି ଆପଣ ନିଜର, ତେଣୁ ଆପଣଙ୍କର ନିଶ୍ଚିତ ନିଜ ଭିତରେ ନିଜ କନଫିଡେନ୍ସ ଲେଭେଲ୍ ବଢ଼ିଯିବ। ଆପଣ କୌଣସି ଇନଭେଷ୍ଟମେଣ୍ଟ ପ୍ଲାନିଂ କରୁଛନ୍ତି, ଆପଣ ଚାହୁଁଛନ୍ତି କି ହଁ ମୁଁ କିଛି ନୂଆ ଲାଇଫ୍ରେ କରିବି, ବହୁତ ଦିନର ପ୍ଲାନିଂ ଅଛି କିଛି କରିବା ପାଇଁ, ତା ମଧ୍ୟ ଆପଣ କରିପାରିବେ। ଆପଣଙ୍କ ଭିତରେ ଗୋଟେ ଏନର୍ଜି ଲେଭେଲ୍ ବଢ଼ିଯିବ, ଆକ୍ସନ୍ ମୋଡ଼୍ରେ ଆପଣ ଆସିବେ। ଗୁରୁ ଅଛନ୍ତି, ଆପଣଙ୍କର ସେଲ୍ସ ପରଚେଜ୍ ହେଉ, କେଉଁଠି ଇନଭେଷ୍ଟମେଣ୍ଟ ପ୍ଲାନିଂ ହେଉ, ବିଗ୍ ଇନଭେଷ୍ଟମେଣ୍ଟ, ସ୍ମଲ୍ ଇନଭେଷ୍ଟମେଣ୍ଟ ହେଉ, ଆପଣଙ୍କର ନିଶ୍ଚିନ୍ତ ଧୀରେ ଧୀରେ ଗ୍ରୋ ଅଫ୍ ହେବାକୁ ଲାଗିବେ। ଭାଗ୍ୟ ଆପଣଙ୍କୁ ବହୁତ ସାଥ ଦେଉଛି। ତା ସହିତ ଭାଗ୍ୟ ସ୍ଥାନରେ, ଲାଭ ସ୍ଥାନରେ ଶନି ଅଛନ୍ତି। ଶନି ମଧ୍ୟ ବକ୍ରି ଥିଲେ ମଧ୍ୟ ମାର୍ଗୀ ହେଇଯିବେ 15 ପରେ। ତ ଆପଣଙ୍କ ଲାଇଫ୍ରେ 15 ପରେ ଆହୁରି ଗ୍ରୋ ଆସିବ। 15 ପୂର୍ବରୁ ତ ସ୍ଲୋ, 15 ପରେ ବହୁତ ବଢ଼ିଆ ଆସିବ ମେଷ ରାଶି ପାଇଁ। କିନ୍ତୁ ଆଗକୁ ଶନିର ସାଢ଼େ ସାତି ପ୍ରଭାବ ଆସୁଛି, ତାକୁ କହି ରଖିଛି, ସେଥିପାଇଁ ହୁସିଆର। ବର୍ତ୍ତମାନ ଆପଣମାନଙ୍କ ପାଇଁ ସମୟ ତ ବହୁତ ଭଲ ଅଛି। ଲକ୍ ୱାଇଜ୍ ଆପଣଙ୍କୁ 90% ସପୋର୍ଟ କରୁଛନ୍ତି ଗ୍ରହମାନେ। ବାକି ଆପଣଙ୍କ ମେହନତ, ଆପଣଙ୍କ ଲେବର ହିଁ ଆପଣଙ୍କୁ ଆଗକୁ ନେବ। ବିନା ଲେବରରେ, ବିନା ଶ୍ରମରେ କେହି ବି ଆଗକୁ ଯାଇନାହାନ୍ତି। ଘରେ ଶୋଇ ମହାକାଶ ସ୍ୱପ୍ନ ଯଦି ଦେଖିବା, ତାହେଲେ ଆମେ ପହଞ୍ଚି ପାରିବା ନାହିଁ। କଳ୍ପନା ଚାୱଲା ମଧ୍ୟ ମହାକାଶ ଚଢ଼ିବା ପାଇଁ ସେ ସ୍ୱପ୍ନ ଦେଖିଥିଲେ, ତା ସହିତ ସେ ପରିଶ୍ରମ କରୁଥିଲେ। ଓକେ, ତ ସ୍ୱପ୍ନ ଦେଖନ୍ତୁ ଆଉ ପରିଶ୍ରମ କରନ୍ତୁ। ପରିଶ୍ରମ ଆପଣଙ୍କୁ ଏ ମାସରେ ଲକ୍ ୱାଇଜ୍ ବହୁତ ସାଥ ଦେଉଛି। ବାକି ଆପଣ ଠିକ୍ ପରିଶ୍ରମ କରିଥିବେ, ଲକ୍ ଆପଣଙ୍କୁ ନିଶ୍ଚିନ୍ତ ଆଗକୁ ନେବ। ବର୍ତ୍ତମାନ କଥା ହେବା ଆପଣଙ୍କର ୱାର୍କ ଫିଲ୍ଡ, ଦଶମେଶ କର୍ମକ୍ଷେତ୍ର। ଦଶମେଶର ମାଲିକ ସ୍ୱୟଂ ହେଉଛନ୍ତି ଶନିଦେବ ଅଛନ୍ତି, ଆପଣଙ୍କର ଏକାର ଲାଭ ଘରେ ଅଛନ୍ତି। ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ବହୁତ ବଢ଼ିଆ ରହିବ। ଆପଣଙ୍କର ମେଡ଼ିକାଲ ସେକ୍ଟରରେ କାମ କରୁଛନ୍ତି ଆପଣ, ଜୁଡ଼ିସିଆଲ ଲୟର ସେକ୍ଟରରେ କାମ କରୁଛନ୍ତି, ଆପଣ ଚାକିରି କରୁଛନ୍ତି, କିମ୍ବା ସେଥିରେ ଏକ୍ଜାମ୍ ଅଛି, ଜୁଡ଼ିସିଆଲ ଲ, ପୋଲିସ ପ୍ରଶାସନ, ଏଥିରେ ଏକ୍ଜାମ୍ ଅଛି, ଆଇନ, ଏସବୁଥିରେ ଆପଣ ବହୁତ ବଢ଼ିଆ କରିପାରିବେ। ଆପଣ ଯଦି ଏଥିରେ ମଧ୍ୟ କାମ କରୁଛନ୍ତି, ଟାର୍ଗେଟ୍ ବେସିସ୍ କିଛି ଅଛି, ଲାଭ ଯେଉଁଥିରେ ଆପଣଙ୍କ କମ୍ପାନୀକି ଦେଉଛନ୍ତି, ବହୁତ ବଢ଼ିଆ କରିପାରିବେ। ବାକି IT ବାଲାମାନଙ୍କ, ଯେଉଁମାନେ IT ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଟିକେ ଭଲ ନାହିଁ। ବାକି ଅନ୍ୟମାନଙ୍କ ପାଇଁ ସମୟ ବହୁତ ଭଲ ଅଛି। ଚାକିରି ସ୍ଥିତିରେ ଆପଣଙ୍କର ନିଜ ଭିତରେ କନଫିଡେନ୍ସ ଲେଭେଲ୍ ବହୁତ ଭଲ ହେବ। ମାର୍କେଟିଂ କରୁଛନ୍ତି ଆପଣମାନେ, ଆପଣ ଟାର୍ଗେଟ୍ ବେସ୍ ଜବ୍ ଅଛି, ଶନି ଆପଣଙ୍କୁ ଫୁଲି ହେଲ୍ପ କରିବେ। ଶନି 11 ଘରେ ଅଛନ୍ତି, ବହୁତ ଲାଭ କରେ। କିନ୍ତୁ ଗୋଟେ କଥା ହେଉଛି, ଲାଭ ଅନୁସାରେ ଖର୍ଚ୍ଚ ମଧ୍ୟ ଆପଣଙ୍କୁ ରାହୁ କରିପାରନ୍ତି। 12 ଘରେ ରାହୁ ଅଛି, ଅଚାନକ କିଛି ଖର୍ଚ୍ଚ, ଅଚାନକ କିଛି କିଣି ନେବା, ଅଚାନକ କିଛି ସେଲ୍ସ ପରଚେସ୍, ମାନେ ବହୁତ ଜିନିଷ କିଣି ନେବା, ଅଫର୍ ଅଛି କିଣିନେବି ଜିନିଷ, ଏଇ କଣ୍ଟ୍ରୋଲ ନ କଲେ ଆପଣଙ୍କର ଖର୍ଚ୍ଚର ହିସାବ ମଧ୍ୟ ପାଇବେ ନାହିଁ। ୱାର୍କ ଫିଲ୍ଡରେ ଆପଣଙ୍କର ୱାୱାକାର ନିଶ୍ଚିତ ହେବ, କିନ୍ତୁ ଆପଣଙ୍କୁ କର୍ମବୀର ଶନି କରାଇବେ, ଆପଣ କର୍ମ ମଧ୍ୟ କରିବେ, ଆଗକୁ ମଧ୍ୟ ବଢ଼ିବେ। ବର୍ତ୍ତମାନ କଥା ହେବ ଆପଣଙ୍କର ବିଜନେସ୍। ବିଜନେସ୍ରେ ମୁଁ କହିବି କି ଠିକ୍ ଅଛି, ମିନିମମ୍ ଲେଭେଲରେ ଆପଣ ବିଜନେସ୍ କରିପାରିବେ। Hotel, motel, restaurant, gym, salon, parlour ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ ଟାଇମ୍ ତ ମିଡ଼ିୟମ୍ ଧର ରହିବ, ମଧ୍ୟମ ଧର ରହିବ। ମୁଁ କହିବି ବହୁତ ଲାଭ କି ବହୁତ ଲସ୍ ହେବ, ଚାଲିବ। ବଟ୍ ଆପଣଙ୍କର 16 ପରେ ଟିକେ ବଢ଼ିବ, କିନ୍ତୁ ଶନି ଯେତେବେଳେ ମାର୍ଗୀ ହେଇଯିବେ ଆପଣଙ୍କର, ସେତେବେଳେ ଆପଣଙ୍କର 16 ପରେ ବହୁତ ବଢ଼ିଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବିଜନେସ୍ରେ ପ୍ରଥମ ବାଣୀରେ କିନ୍ତୁ କଣ୍ଟ୍ରୋଲ କରିବେ। ଶନି ଅଛନ୍ତି ମାନେ ଟିକେ ବାଣୀ ଏପଟ ସେପଟ କରିଦେଇପାରନ୍ତି, ରାଗ ମୁଣ୍ଡରେ ଆସିବ, କୌଣସି ଲୋକ ଝଗଡ଼ା ହେଇଯାଇପାରେ। ଆପଣମାନେ କଣ୍ଟ୍ରୋଲ କରି ଚାଲନ୍ତୁ, ନିଶ୍ଚିନ୍ତ ବିଜନେସ୍ରେ ଗ୍ରୋଥ୍ ହେବ। ଇଏ ଥିଲା ଆପଣମାନଙ୍କ ପାଇଁ ମାସିକ ରାଶିଫଳ ମେଷ ରାଶି ପାଇଁ। ବର୍ତ୍ତମାନ କଥା ବି କ'ଣ କଲେ, ମୁଁ ଯେଉଁଟା କହିଲି ଯେ ଚନ୍ଦ୍ର ରାଶି ଅନୁସାରେ କହିଲି, ମୁଁ ଯେଉଁଟା କହିଲି ଓନ୍ଲି ରାଶି ଅନୁସାରେ, ମୁନ୍ ସାଇନ୍ ଅନୁସାରେ କହିଲି। ଲଗ୍ନ ଆପଣଙ୍କର କ'ଣ, ଆପଣଙ୍କର ଦଶା କ'ଣ ଚାଲିଛି, ମହାଦଶା କ'ଣ ଚାଲିଛି, ପ୍ରତ୍ୟଦଶା କ'ଣ ଚାଲିଛି, ଆପଣଙ୍କ ଜାତକର ଶନିର ସ୍ଥିତି କ'ଣ, ଶନି କେତେ ଡିଗ୍ରୀ ଅଛନ୍ତି, ବହୁତ ସାରା ଜ୍ୟୋତିଷଶାସ୍ତ୍ରର ପାଠ ଅଛି, ଯେଉଁଥିରେ କି ଆମେ ଜାତକ ଦେଖିଥାଉ, ଆପଣଙ୍କର ଆହୁରି ମଧ୍ୟ ରେଜଲ୍ଟ ଭଲ ଦେଇଥାଉ। ଆପଣ ଚାହୁଁଛନ୍ତି ନିଜ ଲାଇଫ୍ରେ ଗ୍ରୋ କରିବା ପାଇଁ, ତାହେଲେ ଆପଣ କୌଣସି ଭଲ ପଣ୍ଡିତ, କୌଣସି ଭଲ ଜ୍ୟୋତିଷଙ୍କ ପାଖରେ ଆଜି ହିଁ ଜାତକ ଦେଖାଇ ନିଅନ୍ତୁ। ଆଜି ବିଶ୍ୱାସ କରି ଜାତକ ଦେଖି ନିଅନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ପ୍ରଥମ ଯେଉଁଠି ବିଶ୍ୱାସ ଦେଖାନ୍ତୁ। ଯଦି ମୋ ଉପରେ ବିଶ୍ୱାସ କରୁଛନ୍ତି, ମୋ ଗଣନା ଉପରେ ଆପଣଙ୍କର ବିଶ୍ୱାସ ଅଛି, ତାହେଲେ ମୋ ସହିତ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ଆପଣ ମୋତେ କଲ୍ କରିପାରିବେ, ହ୍ୱାଟ୍ସଆପ୍ରେ ଜାତକ ପଠାଇ ପାରିବେ। ଦେଖନ୍ତୁ, ଯେମିତି ତାଳପତ୍ର ଜାତକ ଥୁଆ ହେଇଛି ଫ୍ରଣ୍ଟରେ ଆପଣଙ୍କର, ତାଳପତ୍ର ଜାତକ ହେଉ କିମ୍ବା ପେପର ଜାତକ ହେଉ, ଆପଣ ଯେକୌଣସି ଜାତକ ପଠାଇ ପାରିବେ। ଯଥା date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ମଧ୍ୟ ମୋତେ ପଠାଇ ପାରିବେ। ତା ମଧ୍ୟ ନାହିଁ, ଡେଟ୍ ଅଫ୍ ବାର୍ଥ ନାଁ ଦେଇ ମଧ୍ୟ ଦେଖିପାରିବେ ଏବଂ ଯଦି ନାହିଁ ତାହେଲେ ଫେସ୍ ରିଡ଼ିଂ ମଧ୍ୟ ନିଜ ଫଟୋ ଦେଇ ନାଁ ଦେଇ ମଧ୍ୟ କରିପାରିବେ। ବଟ୍ ଏଥିପାଇଁ ଆପଣଙ୍କୁ କିଛି ପାଉଣା ଦେବାକୁ ପଡ଼ିବ, ଏଥିପାଇଁ ଆପଣମାନଙ୍କୁ କିଛି ମୋର ପାରିଶ୍ରମିକ ଦେବାକୁ ପଡ଼ିବ। ତା ସହିତ ଯେଉଁମାନଙ୍କର ଶନି ନିଚସ୍ଥ ଅଛନ୍ତି, ଶନି ବହୁତ ପ୍ରଭାବ ଦେଉଛି, କୁପ୍ରଭାବ ଦେଉଛି, ସେମାନଙ୍କ ପାଇଁ ମଧ୍ୟ ନବଗ୍ରହମାନଙ୍କର ଗୋଟେ ତାବିଜ ମଧ୍ୟ ବନାଯାଉଛି। ନବଗ୍ରହଙ୍କର ପୂଜା ମଧ୍ୟ କରି ପ୍ରତ୍ୟେକ ଗ୍ରହ ପାଇଁ ଏଥିରେ କିଛି ଜିନିଷ ଭରାଯାଉଛି ନବଗ୍ରହ ପାଇଁ। ଏ ତାବିଜ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଯାହା ମଧ୍ୟ ମୁଁ ନିଜ ହାତରେ ଧାରଣ କରିଛି। ହାତରେ ହେଉ କି ବେକରେ ହେଉ ଆପଣ ଧାରଣ କରିପାରିବେ। ଆପଣଙ୍କର ବହୁତ ଲାଇଫ୍ରେ ଉପକାର ଦେବ ଯଦି ଆପଣ ବିଶ୍ୱାସ କରୁଛନ୍ତି। ତ ଆପଣ ଗ୍ରହଷ୍ଟୋନ୍ ମଧ୍ୟ ନେଇପାରିବେ, ଗ୍ରହଷ୍ଟୋନ୍ ମଧ୍ୟ ମୁଁ ପ୍ରୋଭାଇଡ଼ ଆପଣଙ୍କୁ କରିପାରିବି। ଇଏ ଥିଲା ଆପଣମାନଙ୍କ ପାଇଁ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ କ'ଣ କଲେ ମାସଟି ଭଲ ଯିବ ତାହା ମଧ୍ୟ ନିହାତି ଜାଣିବା ଦରକାର। କିଛି ସିମ୍ପଲ୍ ଟିପ୍ସ କହୁଛି, କିଛି ଆପଣଙ୍କୁ ସିମ୍ପଲ୍ କିଛି ଉପାୟ କହୁଛି, ଯେଉଁଥିରେ କି ଆପଣମାନେ ବହୁତ ଆଗରେ। ସୂର୍ଯ୍ୟ ଆପଣଙ୍କର କମଜୋର ଅଛନ୍ତି, ସୂର୍ଯ୍ୟଙ୍କ ପାଇଁ ଆପଣମାନେ ଡେଲି ସୂର୍ଯ୍ୟଙ୍କ ପାଖରେ ଜଳ ଅର୍ପଣ କରନ୍ତୁ। ରବିବାର ଦିନ ନାଲି ମନ୍ଦାରରେ, ନାଲି ଫୁଲରେ ଆପଣମାନେ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ। ଆପଣଙ୍କ ପାଇଁ ବହୁତ ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ବହୁତ ସେକ୍ଟର ଆପଣଙ୍କର ବହୁତ ମଧ୍ୟ ଭଲ ଆସିବ। ତା ସହିତ ଆପଣ ଶୁକ୍ରଙ୍କୁ ମଜବୁତ କରନ୍ତୁ। ଶୁକ୍ରଙ୍କୁ ଆହୁରି ମଜବୁତ କଲେ ଆପଣଙ୍କ ଧନ ମଧ୍ୟ ଆସିବ। ଶୁକ୍ରବାର ଦିନ କୌଣସି ଗାଈକୁ ଆପଣ ରୁଟିରେ ଗୁଡ଼ ଗୋଳାଇ ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଏବଂ ଆପଣମାନେ କଞ୍ଚା କୋଇଲାଟି ମୁଣ୍ଡରେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇକି ଆପଣ ପାଣିରେ ଭସେଇ ଦିଅନ୍ତୁ। ରାହୁ ବାରମ୍ବାର ଖର୍ଚ୍ଚ କରୁଛି, ତା ମଧ୍ୟ କମିଯିବ। ଇଏ ଥିଲା ଆପଣମାନଙ୍କ ପାଇଁ ଗୁରୁଙ୍କ ନିର୍ଦ୍ଦେଶରେ ମାସିକ ରାଶିଫଳ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ସେ ସେୟାର କରିବେ, ତାକି ଚ୍ୟାନେଲଟିକୁ ସପୋର୍ଟ ମିଳିଯିବ, ଆପଣ ମୋତେ ଭଲ ପାଇବା ମିଳିଯିବ। ଗୁରୁଦେବ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଗୁରୁ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧିରେ ଦୁନିଆ ଚାଲୁ, ସମସ୍ତେ ହସ ଖୁସିରେ ରୁହନ୍ତୁ, ଜଗତର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନମୋ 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 ନମଃ।